Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ଚାଲିଥିବା ବିବାଦ ବିଷୟରେ ଏବେ କୋର୍ଟରୁ ଶୁଣାଣି ଆସିସାରିଛି। ଆଉ କୋର୍ଟରୁ ଶୁଣାଣି ଆସିବା ପରେ ଅନୁଭବ ମହାନ୍ତି ବର୍ଷାଙ୍କ ଉପରେ ଚିହିଁକି ଉଠିଛନ୍ତି। ଆଉ ବଡ଼ ବଡ଼ ଗଣମାଧ୍ୟମରେ ବର୍ଷାଙ୍କୁ ନେଇ ଏମିତି କିଛି ବଡ଼ ବଡ଼ କଥା କହିଯାଉଛନ୍ତି, ଯାହା କେବେ ବି ଆପଣମାନେ ଶୁଣିନଥିବେ। ଆପଣମାନେ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସ ମାମଲାର ଏବେ ଶୁଣାଣି ହେବା ପରେ ବର୍ଷା ଏବଂ ଅନୁଭବ ମହାନ୍ତି ଡିଭୋର୍ସ ହୋଇପାରିବ ନାହିଁ ବୋଲି କୋର୍ଟ ଶୁଣାଣି କରିଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ବଡ଼ ବଡ଼ ଚ୍ୟାନେଲ ଆଗରେ ବସି ଇଣ୍ଟରଭ୍ୟୁ ଦେବା ସମୟରେ ବର୍ଷାଙ୍କ ବିଷୟରେ ଏମିତି କିଛି କଥା କହିଯାଇଛନ୍ତି, ଯେଉଁଥିରେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କ ବିଷୟରେ କହିଛନ୍ତି, ବର୍ଷା କେବେ ବି ତାଙ୍କ ପରିବାର ଲୋକଙ୍କ ସହିତ ଭଲରେ ଚଳୁନଥିଲେ। ଏହାପରେ ବର୍ଷା କେବେ ହେଲେ ମୋତେ ମୋ ସ୍ୱାମୀର ଅଧିକାର ଦେଇନାହାନ୍ତି, ଏମିତିକି ମୋ ସହିତ କେବେ ଶାରୀରିକ ସମ୍ପର୍କ ରଖିନାହାନ୍ତି, ଆଉ ସବୁବେଳେ ମୋ ପରିବାର ଲୋକଙ୍କୁ ଏବଂ ମୋତେ ଗାଳି କରନ୍ତି। ଏମିତି ବହୁତ କିଛି କଥା ବର୍ଷାଙ୍କ ବିଷୟରେ ଅନୁଭବ ମହାନ୍ତି କହିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ଅନୁଭବ ମହାନ୍ତିଙ୍କ ଉପରେ ବହୁତ ରାଗିଛନ୍ତି। ଆଉ କହିଛନ୍ତି, ଅନୁଭବ ମହାନ୍ତି ଆଜି ଯାଏଁ ଥିଲେ କେଉଁଠି, କ'ଣ ପାଇଁ ଆଗରୁ ଏମିତି କିଛି କଥା ଉଠାଉନଥିଲେ? ଏମିତି ଏବେ କିଛି ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଥିବା ବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଆଉ ଏହାକୁ ନେଇ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ଗୋଟିଏ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ବହୁତ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଡିଭୋର୍ସ ମାମଲାକୁ ନେଇ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ ଆଉ ବର୍ଷାଙ୍କ ଠାରୁ ସେ ଡିଭୋର୍ସ ନେବା କଥା ନେବେ। ଏମିତି କିଛି ଚ୍ୟାଲେଞ୍ଜ କରି ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସମସ୍ତ ଫ୍ୟାନ୍ସମାନଙ୍କୁ ଗୋଟିଏ ଖୁସି ଖବର ଜଣାଇଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପର ଠାରୁ ଅଲଗା ହୋଇଯିବା ଉଚିତ କି ନାହିଁ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।